ମୋର୍ ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ, ବହୁତ ଅସୁବିଧାରେ। ଲେକିନ୍ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ, ହାଲେଲୁୟା ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ି।
ହିନ୍ଦୁ ଧର୍ମକୁ ଫେରିଲେ 47 ପରିବାର। ଲୋଭ ବଶବର୍ତ୍ତୀ ହୋଇ ନେଇଥିଲେ ଖ୍ରୀଷ୍ଟିଆନ ଧର୍ମ।
ଦେହ ଖରାପ ହେଲେ ଅନେକ ଜାଗାରେ ବୁଲିବା, ଅନେକ ଜାଗାରେ ବୁଲିଲା ପରେ ସୁସ୍ଥତା ନ ପାଇ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିବା। ଖ୍ରୀଷ୍ଟ ଧର୍ମରେ ଥାଇ ଯଦି ଦେହ ଯଦି ସୁସ୍ଥ ହେଲା ନାହିଁ, ଅସୁସ୍ଥରେ ରହିଲେ, ତାହେଲେ ଖ୍ରୀଷ୍ଟିଆନ ଧର୍ମକୁ ଗୋଟେ ମିଛ ଧର୍ମ ବୋଲି କହିବା। ଦର୍ଶକ ବନ୍ଧୁ, ଏଇ ଭିଡିଓ ସେଇ ଧର୍ମକୁ ନେଇକି ହିଁ, କିନ୍ତୁ ମୁଁ ଆଗରୁ କହିବା ପାଇଁ ଚାହିଁବି ଯେ କୌଣସି ଧର୍ମକୁ ମୁଁ ଖରାପ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁମାନେ ଧର୍ମକୁ ଖରାପ କରିଛନ୍ତି, ମୁଁ ସେଇ ବିଷୟ ନେଇକି ଆପଣମାନଙ୍କ ସମ୍ମୁଖରେ ଭିଡିଓ ଆଣିଛି। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାରି ଫଳରେ ଆପଣମାନେ ସବୁ କିଛି ବୁଝିପାରିବେ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷକୁ ଥରେ ବା ମଝିରେ ମଝିରେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ଯଦି ଖ୍ରୀଷ୍ଟ ଧର୍ମକୁ ବିରୋଧ କରି ଭିଡିଓ ଆଣେ ନାହିଁ, ତାହେଲେ ତାଙ୍କର ହୁଏତ ଚ୍ୟାନେଲ ଚାଲେ ନାହିଁ, ମୁଁ ଯାହା ଭାବୁଛି। ତ ସେଇ ସଦୃଶ ଗୋଟେ 47 ପରିବାର, ହିନ୍ଦୁରେ ଥିବା ପରିବାର, ସେମାନେ ଖ୍ରୀଷ୍ଟିଆନ ହେଲେ। କୌଣସି ରୋଗ ପାଇଁ ସେମାନେ ଠିକ ହେଇପାରିଲେ ନାହିଁ, ତଥାପି ଆଉ ଥରେ ପୁନର୍ବାର ହିନ୍ଦୁକୁ ହେଲେ। ଆଉ ସେଇ ବିଷୟକୁ ନେଇକି ଅର୍ଗସ୍ ନ୍ୟୁଜ୍ ବାଲା ମାନେ ନ୍ୟୁଜରେ ଛାଡ଼ିଛନ୍ତି। ତ ମୁଁ ସେଇ ଭିଡ଼ିଓ ଦେଖିଲା ପରେ ମୋତେ କିଛି ବିଷୟ ପ୍ରଶ୍ନ ଆସିଲା, ଆଉ ସେଥିପାଇଁ ମୁଁ ଏ ଭିଡ଼ିଓ କରୁଛି। କିନ୍ତୁ କାହାକୁ ଖରାପ କରିକି ମୁଁ କହୁନାହିଁ। ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଯେ ଏଠି ନ୍ୟୁଜ୍ ବାଲା ମାନେ ମଧ୍ୟ କହୁଛନ୍ତି, ଯେଉଁମାନେ ଏଠି ଯୋଉ ବାଇଟ୍ ଯୋଉ ଦଉଛନ୍ତି ଏବଂ ବାଇଟ୍ ଯୋଉ ନଉଛନ୍ତି ଏବଂ ଯେଉଁମାନେ କି ଏଠି ତାଙ୍କର ନିଜର ଭଏସକୁ ଦେଇଛନ୍ତି, ତ ସେମାନେ ମଧ୍ୟ କହିଛନ୍ତି ଯେ ମିଛ ଧର୍ମ ବୋଲି ଯେତେବେଳେ ଜାଣିଲେ, ଏଇଟା ଗୋଟେ ମିଛ ବୋଲି ଯେତେବେଳେ ଜାଣିଲେ, ସେମାନେ ପ୍ରଲୋଭନ ଦେଖେଇ ସେମାନଙ୍କୁ ଖ୍ରୀଷ୍ଟ ଧର୍ମକୁ ନେଇଥିଲେ ଏବଂ ସେମାନେ ସବୁ ବିଷୟ ଜାଣିଲା ପରେ ସେମାନେ ପୁନର୍ବାର ହିନ୍ଦୁ ହେଇଗଲେ। ସେମାନେ ସେଇ ପ୍ରକାର କହୁଛନ୍ତି। ଆଉ ସେଇଠି ଯୋଉମାନେ ବାଇଟ୍ ଦଉଛନ୍ତି, ସେ ମହିଳା ଜଣକ, ସେ ମଧ୍ୟ କହୁଛନ୍ତି ଯେ
ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ, ବହୁତ ଅସୁବିଧାରେ। ଲେକିନ୍ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ, ହାଲେଲୁୟା ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ିଯାଏ। ସେଥିର୍ଲାଗି ଆମେ ଯାଇଥିଲୁ ବିଶ୍ୱାସ କରିକିରା। ଲେକିନ୍ ସବୁ ମିଛ କଥା, କିଛି କାମ ଦେଲା ନାହିଁ, ନା ବେମାର ଛାଡ଼ିଲା ନା ଖାଲି ପଇସା ସରିକି ଗଲା, ଲେକିନ୍ କେବେ ବି ଭଲ୍ ହେଇନି ପାରିଲା। ହାଲେଲୁୟା କହ ବୋଲି କହ, ହାଲେଲୁୟା କହୁ ଝୁଲିମୁନାରେ 10 ଟଙ୍କା ଲେଖା ପ୍ରଭୁଙ୍କ ନାଁରେ ବୋଲିକିରା। ଲେକିନ୍ ଯିଏ ଯେମିତି କିଏ 200, କିଏ 500, ହେମିତି ବିଶ୍ୱାସରେ ଦେଇଦିଅନ୍, ଲେକିନ୍ କିଛି କାମ ନି ଦିଏ।
ମୋର ବାପାର ଦେହ ବହୁତ ଖରାପ ଥିଲା, ଯାହାରି ଫଳରେ ମୁଁ ଅନେକ ଜାଗାକୁ ନେଲି ଏବଂ କୋଉଠି ମଧ୍ୟ ସୁସ୍ଥତା ପାଇଲା ନାହିଁ। ତାରପରେ ମୋତେ ଜଣେ ଦିଦି ଆସିକିରି କହିଲେ ଯେ ତମେ ଖ୍ରୀଷ୍ଟିଆନ ଧର୍ମକୁ ଆସ, ସେଠିକି ଆସିଲା ପରେ ସବୁ ସୁସ୍ଥ ହେବ, ଏମିତି ବୋଲି କହିଲେ ବୋଲି ମୁଁ ଗଲି ବୋଲି କହୁଛନ୍ତି। ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋତେ ଏତିକିରେ ଗୋଟେ ପ୍ରଶ୍ନ ଆସୁଛି ଯେ 33 କୋଟି ଦେବାଦେବୀ ଅଛନ୍ତି, ସେମାନେ କ'ଣ ସୁସ୍ଥ କରିପାରିନଥାନ୍ତେ? ଯଦି ସେମାନେ ସୁସ୍ଥ କରିପାରିନଥାନ୍ତେ, ତାହେଲେ ସେଇଟା ବି ଆପଣମାନେ କେମିତି ଏଇଟା ଗୋଟେ ସତ୍ୟ ଧର୍ମ ବୋଲି ଭାବୁଛନ୍ତି? ମୁଁ ଏଇଟା କାହାକୁ ଖରାପ କରୁନାହିଁ, କିନ୍ତୁ ଆପଣମାନଙ୍କର ସନ୍ଦେହକୁ ମୁଁ ଦୂର କରିବା ପାଇଁ ଭିଡ଼ିଓ କରିଛି। ଯଦି ଆପଣମାନେ କହୁଛନ୍ତି ଖ୍ରୀଷ୍ଟ ଧର୍ମ ଗୋଟେ ମିଛ, ଖ୍ରୀଷ୍ଟ ଧର୍ମ ଗୋଟେ ସେଟା ଧର୍ମ ନୁହେଁ, ସେଟା ଗୋଟେ ପ୍ରଭୁ ଯୀଶୁ ନୁହନ୍ତି, ଆପଣମାନେ ଯେଉଁ ପ୍ରମାଣ କରୁଛନ୍ତି, ମୁଁ ସେତିକି ମଧ୍ୟ ପ୍ରମାଣ କରିବା ପାଇଁ ଚାହେଁ ଯେ 33 କୋଟି ଦେବାଦେବୀ କ'ଣ କୌଣସି ରୋଗକୁ ସୁସ୍ଥ କରିବା ପାଇଁ ତାଙ୍କର କ୍ଷମତା ନାହିଁ? ଯଦି ଅଛି, ଆପଣମାନେ କେମିତି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁଥିଲେ? ଆମେ ଯଦି ବାଇବେଲର ବାକ୍ୟ ଅନୁସାରେ ଯଦି ଯିବା, ତାହେଲେ ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 21 ପଦରେ ବହୁତ ବଢିଆ ଗୋଟେ ବିଷୟ ଲେଖା ଅଛି। ଆପଣମାନଙ୍କୁ ଗୋଟେ ଉଦାହରଣ ସ୍ୱରୂପ ମୁଁ ସେ ବାକ୍ୟ ଦଉଛି, ଆଉ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠାରେ ପରେ ଲେଖା ଅଛି, ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋହର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାଙ୍କୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋହର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକେଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା। ଦେଖିପାରୁଛନ୍ତି, ଗୋଟେ ସ୍ତ୍ରୀ ଲୋକଟା କେତେ ଚିତ୍କାର କରି ପ୍ରଭୁ ଯୀଶୁଙ୍କୁ କାକୁକ୍ତିରେ ଡାକିଲେ ମଧ୍ୟ ପ୍ରଭୁ ଯୀଶୁ ସେଇ ସମୟରେ ତା ଆଡ଼କୁ ଧ୍ୟାନ ଦଉନାହାନ୍ତି।
କାରଣ ସେ ସେତିକିରେ ଜାଣିବା ପାଇଁ ଚାହୁଁଥିଲେ ସେ ଏ ସ୍ତ୍ରୀ ଲୋକଠାରୁ ମୋ ପ୍ରତି କେତେ ବିଶ୍ୱାସ ଅଛି। ଆଉ ଏଠି ଏ ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ କୌଣସି ଲୋକ କହିଲେ ବୋଲି ଏମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ସୁସ୍ଥ ପାଇଲେ ନାହିଁ ବୋଲି ଆଜି ଖ୍ରୀଷ୍ଟ ଧର୍ମ ଗୋଟେ ମିଛ ଧର୍ମ ବୋଲି କହୁଛନ୍ତି। ଖ୍ରୀଷ୍ଟ ଧର୍ମ ଗୋଟେ ପଇସା ଲୋଭ ଦେଖେଇ ସେମାନେ ଆମକୁ ନେଇଥିଲେ ବୋଲି କହୁଛନ୍ତି। ଲାଜ ଲାଗିବା କଥା ଆପଣମାନଙ୍କୁ, ଆପଣମାନେ ଲାଜ ଲାଗିବା କଥା ଯେ ଆଜି ଖ୍ରୀଷ୍ଟ ଧର୍ମକୁ ଆପଣମାନେ କୋଉ ମାତ୍ରାରେ ବିରୋଧ କରୁଛନ୍ତି, କୋଉ ମାତ୍ରାରେ ବିରୋଧ କରୁଛନ୍ତି ଆପଣମାନେ ନିଜେ ଜାଣିବା କଥା। ଏତେ ବଡ ବଡ ନ୍ୟୁଜ ବାଲା ମାନେ ହେଇଛନ୍ତି, ସେମାନେ କେମିତି ଆମେ ନ୍ୟୁଜ ଗୋଟେ ଦେଲେ ଆମେ କେମିତି ଦବୁ ବୋଲି ସେମାନେ ଜାଣିପାରୁନାହାନ୍ତି। ଅତି ବଡ ଜ୍ଞାନୀ ବୋଲି ଭାବୁଛନ୍ତି। ଆରେ, ସୋସିଆଲ ମିଡିଆରେ ଜ୍ଞାନ ଜଣକୁ ଦେବା ପୂର୍ବରୁ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ ଏତିକି ଜ୍ଞାନ ଦେଲେ ଆପଣମାନଙ୍କର ଭଗବାନ ମାନଙ୍କ ପ୍ରତି କେତେ ଅନ୍ୟାୟ ହଉଛି, ଆପଣମାନେ ତାହା ଜାଣିପାରୁନାହାନ୍ତି। ଆମେ ଯଦି ଦେଖିବା, ଏଠି ପ୍ରଭୁ ଯୀଶୁ ଜଣେ ଅଟନ୍ତି। ହିନ୍ଦୁ ଦେବାଦେବୀ ମାନଙ୍କ ବିଷୟରେ ଯଦି ଆମେ ଦେଖିବା, 33 କୋଟି ଦେବାଦେବୀ ଅଛନ୍ତି। 33 କୋଟି ଦେବାଦେବୀ ଭିତରେ କୌଣସି ଦେବାଦେବୀ କଣ ଏମାନଙ୍କର ରୋଗ ସୁସ୍ଥ କରିପାରିନଥାନ୍ତା? ଯଦି ସୁସ୍ଥ କରିପାରିଥାନ୍ତା, ତାହେଲେ ଏମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରୁଥିଲେ କାହିଁକି? ଖ୍ରୀଷ୍ଟ ଧର୍ମକୁ ଅପମାନ କରିବା ପାଇଁ ନା ବିନା ଏମାନେ ଗ୍ରହଣ କରିଲା ପରେ ମଧ୍ୟ କିଛି କିଛି ଜାଣିଛନ୍ତି ବୋଲି ଆଜି ବାଇଟରେ ଦେଇକି ଖ୍ରୀଷ୍ଟ ଧର୍ମକୁ ଅପମାନ କରୁଛନ୍ତି? କୁହନ୍ତୁ ଆପଣମାନେ, ଏମିତି ବି ହେଇପାରେ। ଆଉ ଯଦି ଏମାନେ ରୋଗ ଭଲ ପାଇଁ ଯଦି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲେ, ତାହେଲେ ଆମେ ଯଦି ବାଇବେଲରେ ଦେଖିବା, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ରୋଗରେ ସୁସ୍ଥ ପାଇବା ପାଇଁ ହେଲେ ଆମମାନେ ପ୍ରଭୁଙ୍କ ଠାରେ ସେତିକି ବିଶ୍ୱାସରେ ବଢିବାକୁ ପଡିବ ମୋର ପ୍ରିୟମାନେ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କ ଠାରେ ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ସୁସ୍ଥତା ପାଇବା ନାହିଁ। ଚାହେ ସେ କେତେ ବଡ ଧାର୍ମିକ ବ୍ୟକ୍ତି ବି ହୁଅନ୍ତୁ, ଯଦି ଆମମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛୁ, ଆମର ବିଶ୍ୱାସ ଅନୁସାରେ ଆମମାନେ ଗ୍ରହଣ କରିବାକୁ ପଡିବ। ଜଣେ କହିଲା ବୋଲି ନୁହେଁ, ଜଣେ ଆମମାନଙ୍କୁ କୌଣସି ବିଷୟ ଲୋଭ ଦେଖେଇଲା ବୋଲି ନୁହେଁ, ଆମମାନଙ୍କର ବିଶ୍ୱାସ ହିଁ ଆମମାନଙ୍କୁ ଆଗକୁ ନବ। କାରଣ ଆମମାନେ ଏଇଠି ଆତ୍ମାକୁ ଲାଭ କରିବା ପାଇଁ ଗୋଟେ ଧର୍ମକୁ ଗ୍ରହଣ କରିଥାଉ, ଧନ ସମ୍ପତ୍ତି ପାଇଁ ନୁହେଁ, କୋଟି କୋଟି ଟଙ୍କା ପାଇବା ପାଇଁ ନୁହେଁ। ଆମମାନଙ୍କର ବିଶ୍ୱାସ ଆମମାନଙ୍କୁ ଆଗକୁ ନବ ଏବଂ ଆମମାନେ ଆତ୍ମାକୁ ଲାଭ କରିବା ପାଇଁ ଆମମାନେ କୌଣସି ଗୋଟେ ଧର୍ମକୁ ଗ୍ରହଣ କରିଥାଉ। କାରଣ ଯାହାକି ବିନା ଦୃଶ୍ୟରେ ଆମମାନଙ୍କୁ କାର୍ଯ୍ୟ କରେ, ସେ ହେଉଛି ଆତ୍ମା। ଆମମାନେ ଆତ୍ମାକୁ ଦେଖିପାରିବା ନାହିଁ, କିନ୍ତୁ ସେଇ ପ୍ରଭୁ ଯୀଶୁଙ୍କ ନାଁ ନେଇ ଆମମାନେ ସୁସ୍ଥତା ପାଉ, ଆମମାନେ ସବୁ ବିଷୟରେ ସଫଳ ହଉ। ତେଣୁକରି ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ ଏବଂ ଏଇ ଜୀବନ୍ତ ପବିତ୍ର ବାଇବେଲ ଆମମାନଙ୍କୁ ପ୍ରମାଣ କରେ ଯେ ଏହା ଏକ ସତ୍ୟ ଧର୍ମ, ଏହା ଏକ ସତ୍ୟ ଜୀବନଶୈଳୀ। ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। ଏଠି ଅନେକ ଲୋକ ଅଛନ୍ତି, ପ୍ରଭୁ ଯୀଶୁଙ୍କୁ ନ ବିଶ୍ୱାସ କରିକି ଅନେକ କଥା କୁହନ୍ତି। ଥରେ ବିଶ୍ୱାସ କରିକି ଦେଖନ୍ତୁ, ଥରେ ଅନ୍ତରରେ ଜାଗା ଦେଇକି ଦେଖନ୍ତୁ, ଥରେ ଆପଣମାନଙ୍କର ପାପକୁ ଆପଣମାନେ ଅନୁତାପ କରନ୍ତୁ ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନେ ନିଶ୍ଚିନ୍ତ ବିଶ୍ୱାସରେ ପ୍ରାର୍ଥନା କଲା ପରେ ଆପଣମାନେ ନିହାତି ସୁସ୍ଥତା ପାଇବେ। ଆପଣମାନଙ୍କର ଅନେକ ସମସ୍ୟା, ଅନେକ ବିପଦ ଆପଦ ଠାରୁ ଆପଣମାନେ ଉଦ୍ଧାର ହେଇଯିବେ ଏବଂ ସେତେବେଳକୁ ଆପଣମାନେ ବିଶ୍ୱାସ କରିବେ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଅଛନ୍ତି ବୋଲି। ଆଉ ଯଦି ଆପଣମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା ପରେ ତାଙ୍କୁ ଯଦି ଅପମାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା କିଛି ଆବଶ୍ୟକ ନାହିଁ। 33 କୋଟି ଦେବାଦେବୀ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆପଣମାନଙ୍କୁ ସୁସ୍ଥ କରିବେ। ଯଦି ଏମିତି ଦେଖିବା, ନ୍ୟୁଜ୍ ବାଲା ମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଅର୍ଗସ୍ ନ୍ୟୁଜ୍ ବାଲା ମାନଙ୍କୁ, ଯେ ଆପଣମାନେ 47 ପରିବାର ଆପଣମାନେ ଆଜି ପ୍ରମାଣ କରୁଛନ୍ତି ଯେ ସେମାନେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମରେ ସୁସ୍ଥତା ପାଇଲେ ନାହିଁ ବୋଲି ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବେ। ଏମିତି ଯଦି ଦେଖିବା, ମୋ ପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛନ୍ତି। ପ୍ରମାଣ ଦେବି ଆପଣମାନଙ୍କୁ, ଅନେକ ଲୋକ ଅଛନ୍ତି ମୋ ପାଖରେ। ସେଥିପାଇଁ ଗୋଟେ ଧର୍ମକୁ ଘୃଣା କରିବା ପୂର୍ବରୁ ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଅନ୍ୟ ଧର୍ମକୁ ଘୃଣା କଲେ ଆମମାନଙ୍କ ପ୍ରତି କ'ଣ ହବ, ଆମମାନଙ୍କର ଭଗବାନଙ୍କ ପ୍ରତି କ'ଣ ହବ। କିଛିଟା ଆପଣଙ୍କର ଲୋକମାନଙ୍କ ପାଇଁ, ଆପଣଙ୍କ ପରି ଲୋକମାନଙ୍କ ପାଇଁ ବୋଲି ଆଜି ହିନ୍ଦୁ ଧର୍ମ ମଧ୍ୟ ଖରାପ ହେଇଯାଉଛି। ଆପଣମାନଙ୍କ ପରି ଜ୍ଞାନୀ ଲୋକ ଥାଇକି ମଧ୍ୟ ଲୋକମାନେ ଆପଣମାନଙ୍କୁ ଅନ୍ଧଭକ୍ତ ବୋଲି କହୁଛନ୍ତି। ତେଣୁକରି ମୁଁ ତ କୌଣସି ଧର୍ମକୁ, କୌଣସି ମାନ୍ୟତାକୁ, କୌଣସି ଧର୍ମର ଲୋକକୁ ଘୃଣା କରିବା ପାଇଁ ଚାହେଁ ନାହିଁ କି କୌଣସି ବିରୋଧ କଥା କହିବା ପାଇଁ ଚାହେଁ ନାହିଁ। ବଟ୍ ଯୋଉଟା ଆପଣମାନଙ୍କୁ ଏବଂ ମୋତେ ଯୋଉଟାକି ଆମମାନଙ୍କ ଭିତରେ ଡିସ୍କସନ୍ ଥିଲା, ମୁଁ ସେଇ ବିଷୟ ଆପଣମାନଙ୍କ ସମ୍ମୁଖରେ ମୁଁ କ୍ଲିୟର କରିଦେଲି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ।